ଆମେ ପହଞ୍ଚିଯାଇଛୁ କଟକରେ, ଯେଉଁ ସୋଲ୍ ୟୁଜ୍ଡ ବାଇକ୍ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ଖଣ୍ଡଗିରି ପାଖରେ, ଆଉ ବର୍ତ୍ତମାନ ଆସି କଟକ ସୋରୁମ୍ରେ ପହଞ୍ଚି ଯାଇଛୁ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିଯିବେ। ଏଠୁ ଗାଡ଼ି, ୟୁଜ୍ ଗାଡ଼ି ଗୋଟେ କ'ଣ ପାଇଁ ନେବେ, ସେ ବିଷୟରେ ବି କହିବେ। ଭାଇ, ଟିକେ ଆମର କହିଦିଅନ୍ତୁ କ'ଣ କ'ଣ ଫ୍ୟାସିଲିଟି ରହିଛି ଏ ଯେଉଁ କଟକ ଅଛି ପ୍ରଫେସର ପଡ଼ାରେ।
ଏଇଟା ଆପଣଙ୍କର ପ୍ରଫେସର ପଡ଼ା, କେନାଲ ରୋଡ଼, କଟକ। ଆପଣଙ୍କର ଏଠି କଟକ, ଆପଣଙ୍କର ଢେଙ୍କାନାଳ, ଆପଣଙ୍କର ପାରାଦୀପ, କେନ୍ଦ୍ରାପଡ଼ା, ଆପଣଙ୍କର ଯାଜପୁର, ମାନେ ସବୁଠୁ ଏଇଟା ସେକେଣ୍ଡ ହ୍ୟାଣ୍ଡ ପୁରା ଆପଣଙ୍କର ବଡ଼ ସୋରୁମ୍ ସବୁଠୁ, ଯେଉଁଟାକି ଜେଏମ୍ଜି ସୋରୁମ୍ ଆପଣ ବି ଜାଣିଥିବେ। ତେଣୁ ଜେଏମ୍ଜି ସୋରୁମ୍ଟା ବହୁତ ପୁରୁଣା ସୋରୁମ୍। ତେଣୁ ଆପଣ ଆସିଲେ ଏଠି ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରୁଛି। ସବୁଠାରୁ ଲୋଏଷ୍ଟ ଆପଣଙ୍କର ଡିପିରେ ବି ଆପଣଙ୍କର ଗାଡ଼ି ନେଇପାରିବେ।
ମାନେ 10,000 ଟଙ୍କା ଡିପି ଦେଇକି ବି ନେଇ ହେବ।
10,000 ଟଙ୍କା।
ଆଉ ସବୁଠୁ ଖାସ୍ କଥା ହେଲା 300ଟା ଷ୍ଟକ୍ ରହୁଛି। ତା ସାଙ୍ଗରେ ଆପଣଙ୍କର ମାନେ ରିଫାଇନାନ୍ସ ହେଇକି ଯିବ। ମେନ୍ କଥାଟା, ୱାରେଣ୍ଟି କଥାଟା କହିଦିଅନ୍ତୁ ଭାଇ।
ହଁ, ୱାରେଣ୍ଟି ଆମର ରହୁଛି, 6 ମାସ ରହୁଛି ୱାରେଣ୍ଟି। ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ଦେଉଛୁ।
କେଉଁ କେଉଁ ବ୍ରାଣ୍ଡର ଗାଡ଼ି ରହୁଛି ଭାଇ?
ସବୁ ବ୍ରାଣ୍ଡର, ଆପଣଙ୍କର ହିରୋ ହେଲା, ୟାମା ହେଲା, ହୋଣ୍ଡା ହେଲା, ଆପଣଙ୍କର ଟିଭିଏସ୍ ହେଲା, ସବୁ ବ୍ରାଣ୍ଡର ଆମେ ରଖିଛୁ। ହାର୍ଲେ ଡେଭିଡସନ୍ ହେଲା।
ବେନେଲି ଘରିକା ବି ଅଛି।
ସବୁ ସବୁ।
ଆସିକି ଚେକ୍ ଆଉଟ୍ କରିପାରିବେ। ଅଲରେଡ଼ି ଭିଡ଼ିଓରେ ଆଗକୁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଡିଟେଲ୍ସ କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଦେଖିପାରିବେ ଭିଡ଼ିଓରେ ସୋଲ୍ର ୟୁଜ୍ଡ ବାଇକ୍ ସବୁ। ଲୋକେସନ୍ କିନ୍ତୁ ଅଲଗା ଅଛି, ଅଲଗା ଭାଇ ବି ଅଛନ୍ତି, ସେ ସବୁ ଡିଟେଲ୍ସ କହିବେ କେମିତି ଆସିକି ନେବେ। ପୁଣି ଫାଇନାନ୍ସରେ ବି, ରିଫାଇନାନ୍ସରେ ୟୁଜ୍ଡ ବାଇକ୍ ନେଇକି ଯାଇପାରିବେ, ଟୁ ହ୍ୱିଲର୍ କେମିତି ନେଇକି ଯିବେ, ସବୁ ଅଛି ଡିଟେଲ୍ସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଭାଇ ଅଛନ୍ତି ଆମ ସାଙ୍ଗେ, ତାଙ୍କ ଆଗ ଡିଟେଲ୍ସ ନେଇଯିବେ। ଭାଇ, କେଉଁଠି କ'ଣ ଲୋକେସନ୍ ଅଛି ଆଗ ଜାଣିଦେବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ ଆମ ଭିଉର୍ସମାନଙ୍କୁ।
ମୋ ନାଁ ମାନସ କୁମାର ମିଶ୍ର।
ଆଉ ଜାଗାଟା କେଉଁଠି ଅଛି ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ?
ଜାଗାଟା ହେଉଛି, ଏଇଟା ହେଉଛି ଜେଏମ୍ଜି କଟକ, ପ୍ରଫେସର ପଡ଼ା, କେନାଲ ରୋଡ଼। ଏଇ ଜାଗାକୁ ସମସ୍ତେ ଜାଣିଛନ୍ତି। ଜେଏମ୍ଜି ସୋରୁମ୍ ହେଉଛି ଆମର ବହୁତ ପୁରୁଣା ସୋରୁମ୍, 35 ବର୍ଷର ପୁରା ଟ୍ରଷ୍ଟେଡ଼ ସୋରୁମ୍। ତେଣୁ ସେଥିପାଇଁ ସମସ୍ତେ ଜେଏମ୍ଜିକି ଜାଣିଛନ୍ତି।
ଆଉ ରିଫାଇନାନ୍ସ କରିକି ବି ବାଇକ୍ ନେଇକି ଯାଇପାରିବେ। ଲୋକେସନ୍ ଜାଣିଦେଲେ, ଯଦି କିଣିବାକୁ ଚାହୁଁଛନ୍ତି ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଆଗକୁ ୟୁଜ୍ଡ ବାଇକ୍ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଚାହୁଁଛନ୍ତି ଫଲୋ କରିବା ପାଇଁ, ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଅଳ୍ପ ସମୟ ଆପଣଙ୍କର ଯିବ। ଷ୍ଟାର୍ଟ କରିଦେବା। ଆମର ଅଛି ଗୋଟେ ଡୁଏଟ୍ ଅଛି, ହିରୋ ଡୁଏଟ୍, ରେଡ୍ କଲର୍ର ଅଛି ଗୋଟେ, 34 G 8271। କେବେକାର ଅଛି ଭାଇ ଏଇଟା?
ଏଇଟା 2018 ମଡ଼େଲ୍ ଅଛି।
18 ମଡ଼େଲ୍।
ଆଜ୍ଞା, 43,000 ଅଛି।
43,000। ଗଡ଼ି ଥାଉ କେତେ?
ଏଇଟା ଆପଣଙ୍କର 35,000।
ମାଇଲେଜ୍ ଏବେ କେତେ ଆଉଛି?
ମାଇଲେଜ୍ ଏଇଟା 45 ଭଳିଆ ଆସୁଛି ଆଉ।
ଗାଡ଼ିରେ କିଛି କାମ ଅଛି?
କିଛି କାମ ନାହିଁ।
କିଛି କାମ?
ଖାଲି ଆପଣଙ୍କର ତେଲ ପକାଇବେ, ଗାଡ଼ି ଚଲେଇବେ। ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଭାଇ, ଆମର HSRPଟା କରିକି ଦେବେ ନା ସେ ଯିଏ ନେବ ସିଏ କରିବ?
ଶୁଣନ୍ତୁ, ଯେଉଁ ନମ୍ବର ଉପରେ ଗାଡ଼ିରେ ଯଦି HSRP fitted ଅଛି, ତାହେଲେ ତ ଅଲରେଡ଼ି ସେ ନେଇକି ଚଲେଇବେ। ଯେଉଁମାନେ ନାହିଁ, ଯେଉଁମାନଙ୍କର କରିବାକୁ ପଡ଼ିବ, ସେମାନେ ଅନଲାଇନ୍ ସେମାନେ ଯାଇକି HSRP କରିପାରିବେ।
ଆମର କହିଦିଅନ୍ତୁ ଭାଇ, ଯେଉଁ ଓନରସିପ୍ଟା କେତେ ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି? କାରଣ ବାଇକ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ୟୁଜ୍ଡ ବାଇକ୍ରେ।
ଆପଣଙ୍କର ୟୁଜ୍ ବାଇକ୍ ଉପରେ ଆମର ମାସେ ଭିତରେ ଆପଣଙ୍କର ଓନରସିପ୍ ଚେଞ୍ଜ ହେଇପାରୁଛି। ଆଉ ଯେଉଁଟା ଫାଇନାନ୍ସ ଗାଡ଼ି ରହୁଛି, ସେଇଟା ଆମକୁ 3 ମାସ ସମୟ ଲାଗୁଛି। ଟିକେ ସମୟ ଲାଗିବ, କିନ୍ତୁ ଧୈର୍ଯ୍ୟ ସହିତ ଅପେକ୍ଷା କଲେ ଆପଣଙ୍କର ସବୁ ଜିନିଷ update।
ପେପରରେ ବି ଲେଖା ହେଉଛି।
ଆଜ୍ଞା।
ତାପରେ ଆମର ଗୋଟେ ଅଛି ଡେଷ୍ଟିନି 125, ବ୍ରାଉନ୍ କଲର୍ରେ ଗାଡ଼ିଟା ଅଛି, ପଟିଆ ରେଜିଷ୍ଟ୍ରେସନ୍, AD 4597। ଏଇଟା କେବେକାର ଅଛି ଭାଇ?
ଏଇଟା 2020 ମଡ଼େଲ୍ ଅଛି। ଆପଣଙ୍କର ଏଇଟା 59 ଅଛି।
59,000, ଫାଷ୍ଟ ଓନର୍।
59,000।
ଇନ୍ସୁରାନ୍ସରେ ଭାଇ ଥିବ ନା ନାହିଁ? କରିବାକୁ ପଡ଼ିବ?
ଇନ୍ସୁରାନ୍ସ ଆକ୍ଟିଭ୍ ଅଛି।
ଅଛି।
ଆଜ୍ଞା।
ଭାଇ, ମାଇଲେଜ୍ କେତେ ଅଛି 125 ଡେଷ୍ଟିନି?
ଏଇଟା ଆପଣଙ୍କର 50 ଆଭରେଜ୍ ରହୁଛି, 50।
50। ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି?
ଇଞ୍ଜିନ୍ ଆପଣଙ୍କର 2020 ମଡ଼େଲ୍ ଆଉ ତେଣୁକରି ସେଥିରେ ତ ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ନାହିଁ।
ଆଉ ଭାଇ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି?
ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି।
ଏଇଟା ଫ୍ରି ନା ଆଉ କିଛି ପେମେଣ୍ଟ?
ନାଇଁ, ଟେଷ୍ଟ ଡ୍ରାଇଭ୍ ପାଇଁ କିଛି ଆପଣଙ୍କର ପେମେଣ୍ଟ ଦେବାକୁ ପଡ଼େ ନା। ଆମର ଆପଣ ଗାଡ଼ି ବୁକିଂ କରିଦେଲା ପରେ ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ।
Test drive ଟେଷ୍ଟ ଡ୍ରାଇଭ୍ ବୁକିଂ କରିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ ପାଇଁକା?
ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କର ଯଦି ଆପଣଙ୍କର ଫାଇନାଲ୍ ଚଏସ୍ ହେଇଗଲା, ତେବେ ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇପାରିବୁ।
ମେକାନିକାଲ ଅଛି?
ଆଜ୍ଞା।
ମେକାନିକ୍ ଆଣିକି ବି ଆପଣ ଦେଖେଇକି ତାପରେ ଆଗକୁ ପ୍ରୋସିଡ଼ କରିପାରିବେ, ନହେଲେ ଅଲଗା ଅପସନ୍ ବି ବହୁତ ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ଡେଷ୍ଟିନି ଅଛି ମେରୁନ୍ କଲର୍ରେ।
ଏଇଟା ହେଉଛି 2020 ମଡ଼େଲ।
ପୁରୀ ଗାଡ଼ି ଅଛି ନାଇଁ? ପୁରୀ ରେଜିଷ୍ଟ୍ରେସନ୍।
ଆଜ୍ଞା। ଆଜ୍ଞା, 2020 ମଡ଼େଲ ଅଛି। ସେଇଟା ଆପଣଙ୍କର ବି 59,000 ଅଛି।
59, first owner?
ଆଜ୍ଞା।
ଭାଇ, ଫାଇନାନ୍ସ କଥା କହିବା, ରିଫାଇନାନ୍ସ କେମିତି କ'ଣ ହେଉଛି?
ଫାଇନାନ୍ସ ଆଭେଲେବୁଲ୍ ଅଛି। ଫାଇନାନ୍ସର ସୁବିଧା ଆପଣ ବି ପାଇପାରିବେ।
କେତେ ସମୟ ଲାଗୁଛି ରିଫାଇନାନ୍ସ?
ଆପଣଙ୍କର ସେମ୍ ଡେରେ ବି ହେଇପାରୁଛି।
ସେମ୍ ଡେରେ ହେଇଯାଉଛି?
ଆଜ୍ଞା।
ମିନିମମ୍ କେତେ?
କାଲି ଗୋଟେ ଗାଡ଼ି ବି ଆମେ ଫାଇନାନ୍ସ କରେଇଛୁ।
କେତେ ପରସେଣ୍ଟ ଡିପିରେ ହେବ ଭାଇ ଫାଇନାନ୍ସ?
ଆପଣଙ୍କର ସେମାନେ ତ ନେଉଛନ୍ତି ମିନିମମ୍ ତ ଆପଣଙ୍କର 35ରୁ 50 ଭିତରେ ରଖୁଛନ୍ତି।
ଏଇଟା ଆଭରେଜ୍ ପ୍ରୋଫାଇଲ୍?
ସେଇଟା ଆଭରେଜ୍।
ଭଲ ପ୍ରୋଫାଇଲ୍ ଥିଲେ 20-30% ବି ହେଇପାରେ।
ହେଇପାରିବ।
ସେଇଟା ଭ୍ୟାରି କରିବ, ସେଇଟା ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ। ଆଉ ନେଗୋସିଏସନ୍ ଅଛି ପ୍ରାଇସ୍ ଉପରେ ନା ଏଇଟା ଭାଇ ଫାଇନାଲ୍?
ନାଇଁ, ଯାହା ଆମେ ପ୍ରାଇସ୍ କହିଛୁ, ହଁ, ସେଇଟା ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି, କିନ୍ତୁ ଜାଗା ଉପରେ। ଫୋନ୍ରେ ଆପଣ ଆସିକି କହିବେ ଯଦି ଫୋନ୍ରେ ଭାଇ ରେଟ୍ ଫାଇନାଲ୍ କଲେ ଆମେ ଯିବୁ, ସେମିତି ନାହିଁ। ଜାଗା ଉପରକୁ ଆସନ୍ତୁ, ଆପଣ ବଢ଼ିଆ ରେଟ୍ ବି କରିକି ନେଇକି ଯାଇପାରିବେ। ଆପଣଙ୍କ ଉପରେ ରହୁଛି, କିଛି ସମୟ ଦିଅନ୍ତୁ, ଆପଣଙ୍କୁ ଭଲ ରେଟ୍ରେ ଗାଡ଼ି ମିଳିବ କି ନାହିଁ ତାପରେ ଆଗକୁ ଜାଣିପାରିବେ। ଏଠି ମେରୁନ୍ କଲର୍ରେ ଏଠି ଆଉ ଗୋଟେ ବି ଅଛି ଡେଷ୍ଟିନି 125। ଏଇଟା କେବେକାର ଅଛି?
ସେଇଟା ହେଉଛି ଆପଣଙ୍କର ସେଇ 2020ର।
ଏଇଟା ବି 20ର ଅଛି?
ଆଜ୍ଞା।
ଆଉ କେତେ ଚାଲିଥିବ?
2020ର ସେଇ 18ରୁ 20 ହଜାର ଭିତରେ ଚାଲିଥିବ।
ଏଇଟା ବି ସେ ସେମ୍ ରେଟ୍ ଅଛି?
Same rate.
59,000। ତିନିଟା ଭିତରୁ ଆପଣଙ୍କୁ ଯଦି କହିବି ନେବାକୁ, ଆପଣ କେଉଁଟା ନେବେ?
ସେଇଟା ତ ମୋ ଚଏସ୍ ଅନୁସାରେ ମୁଁ ତ ମାନେ ତିନିଟାଙ୍କ ବି କହିବି ମୁଁ ନିଜେ ନିଜେ ନେବା।
ସବୁ ସେମ୍ କଣ୍ଡିସନ୍ ବି ଅଛି ନାଇଁ କି?
2020ର ମାନେ ସେ ତ ନିଶ୍ଚୟ ଭଲ ଗାଡ଼ି, ତା ଦେହରେ ଆଉ କିଛି କମ୍ପ୍ରମାଇଜ୍ ନାହିଁ।
ଆଉ ଇଣ୍ଡିଆର ମୋଷ୍ଟ ସେଲିଂ ସ୍କୁଟର ଆପଣ ଜାଣିଥିବେ, ହୋଣ୍ଡା ଆକ୍ଟିଭା, ବ୍ଲୁ କଲର୍, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, PB 1885 ଅଛି। ଏଇଟା ଆକ୍ଟିଭା କ'ଣ ଅଛି? 3G, 4G କ'ଣ ଅଛି?
ଏଇଟା ଆକ୍ଟିଭା 5G ଅଛି।
5G ଅଛି। କେବେକାର?
ଏଇଟା ଆପଣଙ୍କର 2019 ମଡ଼େଲ୍ ଅଛି।
19?
ଆଜ୍ଞା।
First owner?
ଆଜ୍ଞା।
ରେଟ୍ କେତେ ଅଛି?
61,000 ଅଛି।
61,000। ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଆଜ୍ଞା।
ତ ତଥାପି ଭାଇ, ଫାଇନାନ୍ସ କଲେ ତ ଗୋଟେ ଦିନ ଲାଗିବ। କ୍ୟାସ୍ରେ ଯଦି ଜଣେ ଗାଡ଼ି ନେବ, କେତେ ସମୟ ପ୍ରୋସେସିଂ ଲାଗୁଛି ସବୁ ପେପର ଫେପର କରିକି?
ପ୍ରୋସେସିଂ ତାଙ୍କର ଗୋଟେ ଦିନ କିମ୍ବା ମ୍ୟାକ୍ସିମମ୍ର 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
କ୍ୟାସ୍ରେ ନେଲେ ବି?
ନାଇଁ, କ୍ୟାସ୍ କଥା କହୁଛନ୍ତି?
କ୍ୟାସ୍। କ୍ୟାସ୍ କଥା କହୁଛି।
ନାଇଁ, କ୍ୟାସ୍ କଲା ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ପେପର ପାଇଁ ଆମକୁ 2 ଘଣ୍ଟା ସମୟ।
ତଥାପି ଗାଡ଼ି ଧୋଇକି ସବୁ ଚିକଣ କରିକି ଦେଲା ବେଳକୁ କେତେ ସମୟ ଲାଗିବ?
ଏଠି ତ ଧୋଇକି ସବୁ ଗାଡ଼ି କାମ କରିକି ରଖାହେଇଛି।
ତଥାପି 2 ଘଣ୍ଟା ଧର।
ତଥାପି 2 ଘଣ୍ଟା ସମୟ ଆମେ ନେଉଛୁ।
ଆଉ ହିରୋ ହୋଣ୍ଡା ପ୍ଲେଜର ଅଛି। ହିରୋ ହୋଣ୍ଡା ଯଦି ଗାଡ଼ି ଖୋଜୁଛନ୍ତି, ପ୍ଲେଜର ରେଡ୍ କଲର୍ ଅଛି, OR number ଅଛି, ଭୁବନେଶ୍ୱର ଗାଡ଼ି, BW 2660। ଏଇଟା କେବେକାର ଅଛି ଭାଇ?
ଏଇଟା 2012 ମଡ଼େଲ୍ ଅଛି।
12ର, ଫାଷ୍ଟ ଓନର୍?
ଆଜ୍ଞା।
ଗଡ଼ିଥାଉ କେତେ?
ଗଡ଼ିଛି ଆପଣଙ୍କର ତଥାପି ଇଏ ତ 50,000 ଉପରେ ଗଡ଼ିଛି।
ଏ ରେଟ୍ କେତେ ଅଛି?
ରେଟ୍ ଏଇଟା ଆପଣଙ୍କର 28,000 ଅଛି।
28,000। ଆଉ ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଏଇଟା ଫାଇନାନ୍ସ ହେବନି କିନ୍ତୁ?
ନାଇଁ, 2000
ଓଆର୍ ଗାଡ଼ି ଫାଇନାନ୍ସ ହେବ। ପ୍ଲେଜର ଗାଡ଼ି କହିବା, ହିରୋର ଯଦି କହିବା, ୟୁଜ୍ଡରେ ବେଶୀ ଲୋକ ଖୋଜୁଛନ୍ତି। ଯେତେବେଳେ ବି ବିକ୍ରି ହେଉଥିଲା ବି ଭଲ ପ୍ଲେଜର, ୟୁଜ୍ଡରେ ବି ଖୋଜୁଛନ୍ତି।
ପ୍ଲେଜର ବି ଡିମାଣ୍ଡ ଅଛି, ହିରୋର ବି।
ଏଇଟା ଆମର କଟକ ଗାଡ଼ି, ଲୋକାଲ ଗାଡ଼ି ଅଛି ଆମର, 2706 ଅଛି। ଏଇଟା କେବେକାର ଅଛି ଭାଇ?
2012 ମଡ଼େଲ୍ ଅଛି, OD number ଅଛି।
ଏଇଟା କିନ୍ତୁ ଓଡି ହେଇଯାଇଛି ନାଇଁ?
ଆଜ୍ଞା, 2012 ମଡ଼େଲ୍।
ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ 30,000 ଆସିବ।
2000 ଟଙ୍କା ଡିଫରେନ୍ସ। ମେନ୍ କଥା କୁହନ୍ତୁ, ଲୋକ ଆମର ବହୁତ ମାନେ କୁହନ୍ତି ସେ ୟୁଜ୍ଡ ବାଇକ୍ କିଣିବା କି ସ୍କୁଟି କିଣିବା ପାଇଁ ନୂଆ କିଣିଦେବା ଭଲ, କାହିଁକି ତା ପ୍ରୋବ୍ଲେମ୍ ଥାଏ। ତା ଉପରେ ଆପଣ କ'ଣ କହିବେ ଭାଇ?
ଶୁଣନ୍ତୁ, ବର୍ତ୍ତମାନ ତ ଗାଡ଼ି ଗୋଟେ ବହୁତ ରେଟ୍ ହେଇଗଲାଣି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଇକି ଗୋଟେ ମାନେ ଜାଣି ଏତେ ଇନଭେଷ୍ଟମେଣ୍ଟ କାହିଁ କରିବେ। ତେଣୁ ସେଥିପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ ବି ସେତିକି।
ଆଉ ସୋଲ୍ ୟୁଜ୍ଡ ବାଇକ୍ ଭାଇ କେମିତି ଟ୍ରଷ୍ଟ କରିବେ? ମାନେ କେଉଁ ହିସାବରେ, କେଉଁ କଣ୍ଡିସନରେ ସବୁ ଗାଡ଼ି ଗୁଡ଼ା ଯେଉଁ ଉଠା ହେଉଛି ସେଲ୍ କରିବା
ସୋଲ୍ର ଯେଉଁ ଗାଡ଼ି ହେଉଛି, ମାନେ ଯେଉଁଟାକି ଆପଣଙ୍କର ମାନେ ଓଡ଼ିଶାର ନମ୍ବର ୱାନ୍ ମାନେ ଟ୍ରଷ୍ଟେଡ଼, ଯେଉଁଟାକି ଓଡ଼ିଶାର ନମ୍ବର ୱାନ୍ ସୋରୁମ୍ ଏଇଟା, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଏବେ ସୋଲ୍ ଯେଉଁଟା ବି ହେଇଛି। ଆଉ ସେଇଟା ଆମର ବି ଗୋଟେ ଖଣ୍ଡଗିରିରେ ରହୁଛି, ଆଉ ଗୋଟେ ହେଉଛି ଏଇଟା କଟକରେ। ଏଇଟା ସମସ୍ତଙ୍କର ଆପଣଙ୍କର ଦେଖିବେ, ଏଠି ଜେଏମ୍ଜିକି ବି ଯେତିକି ଜାଣିଛନ୍ତି, ଏବେ ସୋଲ୍କୁ ବି ମଧ୍ୟ ସେତିକି ଜାଣିପାରିବେ, କାହିଁକିନା ପାୱାର ବାଇ ଜେଏମ୍ଜି। ତେଣୁ ସମସ୍ତେ ଏ ବିଷୟରେ ବି ମାନେ ଟ୍ରଷ୍ଟ କରିକି ଆସୁଛନ୍ତି।
ଏକ୍ସଚେଞ୍ଜ ବି କରିହେବ?
ଏକ୍ସଚେଞ୍ଜ କରିପାରିବେ।
ସେଲ୍ ବି କରିପାରିବେ?
ସବୁ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ, ସବୁ ହେଇପାରିବ।
ସବୁ ଫ୍ୟାସିଲିଟି ଏଠି ରହୁଛି। କିନ୍ତୁ ଆପଣ ଜାଗା ଉପରକୁ ଟିକେ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଦେଖନ୍ତୁ କେଉଁ କଣ୍ଡିସନରେ ଗାଡ଼ିରେ ରହୁଛି, ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେଇ ଜିନିଷ ସବୁ ରହୁଛି କି ନାହିଁ, ତାପରେ ଆପଣ ପ୍ରୋସିଡ଼ କରିବେ ନାହିଁ ସେଇଟା ଆପଣଙ୍କ ଉପରେ। ଗ୍ରୀନ୍ କଲର୍ରେ ଗୋଟେ ମାଇଷ୍ଟ୍ରୋ ଅଛି ଆମର। ଏ କେବେକାର ହେଲାଣି ଭାଇ?
2013 ମଡ଼େଲର ମାଇଷ୍ଟ୍ରୋଟା ଆପଣଙ୍କର ସେଇଟା 35,000 ଅଛି, କିନ୍ତୁ ସେଇଟା ଆପଣଙ୍କର ଆସିଲା ପରେ ନେଗୋସିଏସନ୍ ହେଇପାରିବ।
ଇନ୍ସୁରାନ୍ସ ଅଛି ଆର?
ଇନ୍ସୁରାନ୍ସ ଆମେ କରିକି ଦେଉଛୁ।
ଇନ୍ସୁରାନ୍ସଟା ପ୍ରାଇସିଂ ଭିତରେ ଇନକ୍ଲୁଡେଡ଼?
ପ୍ରାଇସ୍ରେ ଆମେ ଇନକ୍ଲୁଡ଼େଡ଼।
ତା ପାଖରେ ବ୍ଲାକ୍ କଲର୍ ବି ମାଏଷ୍ଟ୍ରୋ ଅଛି। ଏଇଟା କେବେକାର ଅଛି ଭାଇ?
2020 ମଡ଼େଲଟା।
20, 3000 ଅଣନାଇଁ ନମ୍ବର ବି ଅଛି। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ସେଇ 60,000 ଅଛି।
ଆଉ ଚାଲିଥିବ କେତେ?
22,000।
ଆଉ ଯେଉଁ ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଇଟା କ'ଣ ହେବ?
ହଁ, ସେଇଟା ଆମେ କରେଇକି ଦେଉଛୁ।
ମାନେ କଷ୍ଟମର ହିସାବରେ ଯିଏ କହିବ।
କଷ୍ଟମର, ହଁ, ଯଦି କଷ୍ଟମର ଡିମାଣ୍ଡ ଯଦି କରନ୍ତି, ସେଇଟା ବି କରେଇକି ମଧ୍ୟ ଆମେ ଦେଇଦେଉଛୁ।
ଆଉ ଗୋଟେ ହ୍ୱାଇଟ୍ ବ୍ଲାକ୍ରେ ହିରୋ ଡେଷ୍ଟିନି 125 ବି ଅଛି। ପୁରୀ ଗାଡ଼ି।
ସେଇଟା 2019 ମଡ଼େଲ ଅଛି।
କେତେ ରେଟ୍ ଅଛି?
ସେଇଟା ଆପଣଙ୍କର 46,000 ଅଛି।
46,000। ତା ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମ୍ୟାଟ୍ରେ ଅଛି TVS Jupiter. ଏଇଟା କେତେ ଦିନ ହେଲାଣି ଭାଇ?
ଏଇଟା 2019 ମଡ଼େଲ ଅଛି ଆପଣଙ୍କର, ଏଇଟା 55।
ଗାଡ଼ି କଣ୍ଡିସନ୍ ସବୁ କେମିତି ରହୁଛି?
କଣ୍ଡିସନ୍ ଭଲ ରହୁଛି। କଣ୍ଡିସନ୍ ଆପଣ ଦେଖନ୍ତୁ, କଲର୍ ବି ଭଲ ଅଛି ଆଉ ଭଲ କଣ୍ଡିସନ୍ର ବି ଅଛି।
ଜୁପିଟର କେତେ ମାଇଲେଜ ଯାଉଛି ଭାଇ?
ସବୁ ତ ଏଇ ସ୍କୁଟର ମଡ଼େଲ ତ 45-50 ରହିବ।
ଆଉ ସେଇଟା ଡିପେଣ୍ଡ କରିବେ ଆପଣ ଚଲେଇବା ରୋଡ଼ କଣ୍ଡିସନ୍ ଅଛି, ଲୋଡ଼ କେତେ ନେଉଛନ୍ତି, ସବୁ ଉପରେ ଡିପେଣ୍ଡ କରେ।
ଚଲେଇବା ଉପରେ।
ଏଇଟା ଆଉ ଥରେ ଭାଇ ରେଟ୍ କହିଦିଅନ୍ତୁ।
ଏଇଟା 2019 ମଡ଼େଲ ଅଛି ଆପଣଙ୍କର, ମାନେ 55,000।
55। ଏଇଟା ଯଦି ରିଫାଇନାନ୍ସ କରି ଯଦି ନେବ, କେତେ ଟଙ୍କା ଡିପି ଦେବ?
ସେଇଟା ଆପଣଙ୍କର ମିନିମମ୍ ଆସିଯିବ ଡିପିରେ ସେଇ 30%ର ଏବଭ୍ ନେଉଛନ୍ତି।
30%, 15ରୁ 18 ହଜାର ଭିତରେ ଆମେ ଧରିକି ଚାଲନ୍ତୁ। ବ୍ଲାକ୍ କଲର୍ର ମାରୁତି ସୁଜୁକିର ଆକ୍ସେସ୍ ଗୋଟେ ଅଛି। ଏଇଟା ଭାଇ ଆମର କେବେ କେଉଁ ଇୟର ଥିଲା?
ଏଇଟା 2012 ମଡ଼େଲ ଅଛି। ଏଇଟା ଆପଣଙ୍କର 25,000 ଅଛି। ଏଇଟା କଷ୍ଟମର ଆସିବେ, ଏଇଟା ବି ନେଗୋସିଏସନ୍ ହେଇଯିବ।
ଯେଉଁ ବାଇକ୍ ସବୁ ରହୁଛି, ବାଇକ୍ ସ୍କୁଟି ସର୍ଭିସିଂ ଥିବ ନା ଯିଏ ନେବ ସର୍ଭିସିଂ କରିବେ?
ନାଇଁ, ଏଇଟା ସବୁ କାମ ହେଇକି ଏଠି ଥୁଆ ହେଉଛି।
ଥୁଆ ହେଉଛି।
ଥୁଆ ହେଉଛି। ଆଉ କଷ୍ଟମର ଯଦି ବି ଚାହୁଁଛନ୍ତି ଯେ ଗୋଟେ ସର୍ଭିସିଂ କରେଇ ଦିଅନ୍ତୁ, ୱାଟର ସର୍ଭିସିଂ ହେଲା କି କ'ଣ ହେଲା, ଆମେ ସେଇଟା କରେଇକି ମଧ୍ୟ ଦେଇଦେଉଛୁ।
ଆଉ ଏଠି ତାପରେ ବି ଆସିକି ଏଠି ସର୍ଭିସର ଫାଇଦା ଉଠେଇ ପାରିବେ ଗାଡ଼ି ନେଲା ପରେ।
ହଁ।
ଏଠି ଗୋଟେ ହିରୋର ଆମର ଅଛି।
ଗୋଟେ ସର୍ଭିସିଂ ଆଡ୍ ରହୁଛି।
HF deluxe black କଲର୍ର ଅଛି, OD 11 R 9619। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 2019 ମଡ଼େଲ ଅଛି। ଏଇଟା 57 ଅଛି।
57,000। ଫାଇନାଲ୍ କେତେ ହେବ?
55 ଆସ, 55 କିମ୍ବା 54 ଭିତରେ ହେଇଯିବ।
ସେଇ ରେଞ୍ଜ ଭିତରେ ହେଇଯିବ। ଆପଣ ଦେଖନ୍ତୁ, ଆଉ ଏକ୍ସଚେଞ୍ଜ ଫାସିଲିଟି ଭାଇ କହିଦେଇଛନ୍ତି ଅଲରେଡ଼ି। ଆଉ ଗାଡ଼ି ଦେହରେ ଯାହା ଲାଗିଥିବ ସେଇଟା ଆପଣଙ୍କୁ ମିଳିବ। ନାଇଁ କି ଆସି ଯାହା
ଯଦି ଏକ୍ସଟ୍ରା କିଛି ଲଗେଇବାକୁ ଚାହିଁବେ, ସେଇଟା ସିଏ ତାଙ୍କର ପଇସା ଖର୍ଚ୍ଚ କରିକି, ହଁ, ସେଇଟା ସିଏ ଲଗେଇବେ।
Payment କରିବେ। ଆଉ ଏଠି ଆଉ ଗୋଟେ ସିଲଭର କଲର୍ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ବି ଅଛି। ଆଉ ଗାଡ଼ି ଆମର ଦେଖିପାରୁଥିବେ କେମିତି ଦେଖାହେଉଛି। ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 2018 ମଡ଼େଲ, ସରି, 2016 ମଡ଼େଲ।
16।
ଆଉ ସେଇଟା ଆପଣଙ୍କର 42,000 ଅଛି।
42,000। ଏଇଟା ଗାଡ଼ି ୟୁଜ୍ଡରେ ବି ବହୁତ ଡିମାଣ୍ଡ ରହୁଛି। ହିରୋ ସ୍ପ୍ଲେଣ୍ଡର ପ୍ଲସ୍ କଥା କହିବା। ଆର ଇନ୍ସୁରାନ୍ସ ଅପଡ଼େଟ୍ ଅଛି ଭାଇ?
ଇନ୍ସୁରାନ୍ସ କରିକି ଦିଆଯିବ।
କରିକି ଦିଆହେବ। ଆଉ ଯଦି ଏଥର ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ କଥା କହିବ, ସବୁ ସର୍ଟ ଆଉଟ୍ କରିକି ଦିଆହେଉଛି?
ହଁ, ଆପଣଙ୍କୁ ଷ୍ଟାର୍ଟିଂ କଣ୍ଡିସନରେ ଆମେ ଗାଡ଼ି ହିଁ ଦେବୁ। ଯେତେବେଳେ ଗାଡ଼ି ଏଠୁ ରିସିଭ୍ କରିବେ, ଷ୍ଟାର୍ଟିଂ କଣ୍ଡିସନରେ ଆମେ ଗାଡ଼ି କରିବୁ।
ଏଠି ଆପଣ ହୁଣ୍ଡାର ନାଭି ଗୋଟେ ଅଛି ରେଡ୍ କଲର୍ରେ।
2019 ମଡ଼େଲ ଅଛି ନାଭିଟା ହୋଣ୍ଡାର। ଆପଣଙ୍କର ସେଇଟା 47,000 ଅଛି।
47,000। 47,000 ଟଙ୍କା ଫାଇନାନ୍ସ ବି ହେଇଯିବ। ଇନ୍ସୁରାନ୍ସ କରିବା ଭାଇ ଅପଡ଼େଟ୍ ସାଙ୍ଗରେ ସବୁ ମିଳିବ।
ଆଜ୍ଞା, ହଁ, ଆ ଦେହରେ ବି ମିଳିଯିବ।
ଆଉ ଏମିତି ଆପଣ ଗାଡ଼ି ଧର ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଯେଉଁଟା ପ୍ରୋବ୍ଲେମ୍ ବାହାରିଲା ଆସିକି କୁହନ୍ତୁ, ନାଇଁ ଏ ଗାଡ଼ି ଥୋଇ ଦେଇକି ପଳାନ୍ତୁ, ସେଇଟା କୁହନ୍ତୁ ଯେ ତାପରେ ନେଗୋସିଏସନ୍ ହେବ କି ଭାଇ ଆମର କରିକି ଦେବେ ସୋରୁମ୍।
ନାଇଁ, ଶୁଣନ୍ତୁ, ଯଦି ଟେଷ୍ଟ ଡ୍ରାଇଭ୍ ନେବେ, ଯେତେବେଳେ ଟେଷ୍ଟ ଡ୍ରାଇଭ୍ ନେବେ, କୌଣସି ଗୋଟେ ପ୍ରୋବ୍ଲେମ୍ ବାହାରିଲା, ତ ସେ ପ୍ରୋବ୍ଲେମଟା ଆମେ ବି ସର୍ଟ ଆଉଟ୍ କରିକି ଦେଉଛୁ।
ଯେହେତୁ ଏଠି ଅଲରେଡ଼ି ସୋରୁମ୍ ଏଇଟା।
ସୋରୁମ୍ ଅଛି ଆମର।
ଆଉ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ବି ବ୍ଲାକ୍ କଲର୍ ଗୋଟେ ଅଛି। ଏଇଟା ଭାଇ କେତେ ଦିନ ହେଇଗଲାଣି?
ଏଇଟା 2018 ମଡ଼େଲ ଅଛି। ଏଇଟା ଆପଣଙ୍କର 56 ଅଛି।
56,000, ଭୁବନେଶ୍ୱର ଗାଡ଼ି, 2959 ନମ୍ବରଟା ବଢ଼ିଆ ଅଛି। ଗାଡ଼ିରେ ସ୍କ୍ରାଚ୍ ଖାଲି ହେଡ଼ଲାଇଟ୍ ଛାଡ଼ିଦେଲେ ଆଉ ଗୋଟେ ସ୍କ୍ରାଚ୍ ବି ନାହିଁ।
ସ୍କ୍ରାଚ୍ ନାହିଁ।
ତାପରେ ଆସିଗଲା ଆପଣଙ୍କ favourite hero glamour red black. ଏଇଟା କେତେ ବର୍ଷ ହେଲାଣି ଭାଇ?
ଏଇଟା 2019 ମଡ଼େଲ ଅଛି।
19, first owner?
ଆଜ୍ଞା।
ରନିଂ?
ରନିଂ ଆପଣ ଏଇଟା ଆସିଯିବ ମାନେ 35,000, 35,000।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 64।
64,000। 4717 ନମ୍ବର ବି ଅଛି ଗାଡ଼ିଟା। ଆଉ ଗାଡ଼ି ଆପଣଙ୍କର ଯେତେବେଳେ କହିବେ ଆସିକି ଟେଷ୍ଟ ଡ୍ରାଇଭ୍ ପାଇଁ, ଟିକେ ଟାଇମ୍ ଦେବେ, କାରଣ ବହୁତ ଲୋକ ଅଛନ୍ତି। ଆପଣ ଟିକେ ଟାଇମ୍ ଦେଲେ ଆପଣ ଟେଷ୍ଟ ଡ୍ରାଇଭ୍ ଆରାମସେ ମିଳିଯିବ। ଏଠି ହିରୋ ଏକ୍ସଟ୍ରିମ୍ର 200R ଗୋଟେ ଅଛି, ଗୋଟିଏ 21J 9854। ଆଉ LED indicator ବି ସେ ଭାଇ ଲଗେଇ ଦେଇଛନ୍ତି। ABS ସାଙ୍ଗରେ ଆପଣଙ୍କୁ ମିଳିବ ବ୍ଲାକ୍ ସିଲଭରରେ। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର 2019 ମଡ଼େଲ ଅଛି। ଏଇଟା ଆପଣଙ୍କର 75 ଅଛି।
First owner?
First owner.
ଏ 200R mileage କେତେ ଆସୁଛି? ଆପଣ ହିରୋ ତ ଅଛି, ଆପଣ ଜାଣିଥିବେ।
ଏଇଟା ମାଇଲେଜ୍ ରହିବ ଆପଣଙ୍କର ସେଇ 45ରୁ 50 ରହିବ।
2019, BS4 ଗାଡ଼ି ନାଇଁ? ତା ପାଖରେ ହିରୋ ଇଗ୍ନାଇଟର ଅଛି, କଟକ 1638 ନମ୍ବର ଅଛି। ଏଇଟା ଭାଇ ରନିଂ କେତେ ହେଇଥିବ?
ଏଇଟା ଆପଣଙ୍କର 50,000 80,000 ଭିତରେ ଥିବ।
50-80 ହଜାର। First owner?
First owner.
Rate?
Rate ଆପଣଙ୍କର 25,000 ଏଇଟା ହେବ।
25,000। ଆଉ ଆମର ଦେଖନ୍ତୁ, ଏଠି ଯେତିକି ଗାଡ଼ି ଆମେ ଦେଖାଉଛୁ କମ୍ ସମୟ ଭିତରେ, କିନ୍ତୁ ଗାଡ଼ି ବହୁତ ଆଗରୁ
ବହୁତ ଆମ ପାଖରେ ଗାଡ଼ି ଅଛି।
ଗାଡ଼ି ବହୁତ ଆଭେଲେବଲ୍ ଅଛି। ଆପଣ ଆସିଲେ ସବୁ ଦେଖିପାରିବେ। ଆଉ ଭିଡ଼ିଓ ଦେଖି ଆସିଲା ଭିତରେ ବି ଗାଡ଼ି ଆହୁରି କେତେ ପଳେଇ ଆଇଥିବ, ନାଇଁ ଭାଇ?
ନିଶ୍ଚୟ।
ଆଉ ଏଠି ଦେଖିଲେ ଇଗ୍ନାଇଟର, ତା ପାଖରେ ଆପଣଙ୍କର ମୋଷ୍ଟ ଫେମସ୍ ଗାଡ଼ି ହିରୋ ହୋଣ୍ଡାର ପ୍ୟାସନ୍ ପ୍ଲସ୍ ଅଛି, ରେଡ଼୍ ବ୍ଲାକ୍ରେ ଅଛି। ଏଇଟା ଭାଇ କେତେ?
2008 ମଡ଼େଲ।
8ର।
2008।
କେତେ ଟଙ୍କା ଅଛି?
ଏଇଟା ଆପଣଙ୍କର 23,000 ଅଛି।
23,000। ସବୁଠୁ ଲୋଅର୍ ଭାଇ କେତେ ଟଙ୍କା ଗାଡ଼ି ନେଇକି ଯାଇପାରିବେ ଜଣେ ସୋଲ୍ ୟୁଜ୍?
ଆପଣଙ୍କର ମିନିମମ୍ଟା ହେଉଛି ଆମର 20,000 ଟଙ୍କା ଷ୍ଟାର୍ଟ।
20,000 ଟଙ୍କା।
20,000 ଟଙ୍କାରୁ ଷ୍ଟାର୍ଟ ହେଉଛି, 20,000 ଅନୱାର୍ଡ଼ସ୍।
20,000 ଟଙ୍କା ନେଇପାରିବେ। ତାପରେ ତା ପାଖରେ ଆମର ହିରୋର HF deluxe ଗୋଟେ ରେଡ଼୍ କଲର୍ ଅଛି। ଏଇଟା କେବେକାର ଅଛି?
2017 ମଡ଼େଲ ଅଛି। 17 ମଡ଼େଲ ଆପଣଙ୍କର ଆସିଯିବ, 52 ଆସିବ।
52,000। ଆଉ ତାପରେ ବି ନେଗୋସିଏସନ୍ ଅଛି।
ହଁ, ନେଗୋସିଏସନ୍ ଅଛି।
ଜାଗା ଉପରକୁ ଆସିଲେ, ସୋରୁମ୍କୁ ଆସିଲେ ନେଗୋସିଏସନ୍ ବି ଆଭେଲେବଲ୍ ହେଇଯିବ। ତେବେ ଏଠି ଆଉ ବ୍ଲାକ୍ ଆଉ ବ୍ଲୁ କଲର୍ ବି ଗ୍ଲାମର ଗୋଟେ ଅଛି।
ଗ୍ଲାମର ବି ଅଛି।
ସେଇଟା କେବେକାର ଅଛି ଭାଇ?
ଏଇଟା ଆପଣଙ୍କର 2018 ମଡ଼େଲ। 2018 ମଡ଼େଲ ଆପଣଙ୍କର 59 ଅଛି।
ଫାଷ୍ଟ ଓନର୍। କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ଗାଡ଼ି ଟାୟାର ଆଉ କେତେ ଗଡ଼ିବ?
ଟାୟାର ଆହୁରି 10,000 ଗଡ଼ି ପାରିବ।
10,000। ତେବେ ହିରୋର ଏପଟେ ଆଉ ଗୋଟେ ବ୍ଲାକ୍ କଲର୍ HF deluxe ଅଛି। ଏଇଟା କେବେକାର ଅଛି ଭାଇ?
2020 ମଡ଼େଲ ଅଛି।
20?
ଆଜ୍ଞା।
ଆଉ ରେଟ୍ କେତେ ଆସିବ ଭାଇ?
20 ମଡ଼େଲ ଆସିଯିବ, ଏଇଟା 58 ଆସିବ।
ଫାଷ୍ଟ ଓନର୍। ବଜାଜର ଆସିଲା ବିକ୍ରାନ୍ତ।
ବିକ୍ରାନ୍ତ, 2017 ମଡ଼େଲ ଅଛି।
17?
ଆଜ୍ଞା।
ଆଉ first owner?
First owner.
Running କେତେ ହେଇଥିବ?
ରନିଂ ଆପଣଙ୍କର 45,000 ଭଳିଆ ରହିବ।
ଇଏ ମାଇଲେଜ୍ କେତେ ଆସୁଛି ବିକ୍ରାନ୍ତ?
40ରୁ 45। ମାଇଲେଜ୍ 45ରୁ 50।
ରେଟ୍ କେତେ ଅଛି?
ଆପଣଙ୍କର 42,000 ଅଛି।
42,000, 17।
ଆଜ୍ଞା।
ତା ପାଖରେ ଗ୍ରେ କଲର୍ RTR 160 ଅଛି, TVS Apache RTR 160। ଏଇଟା ଭାଇ ଫାଷ୍ଟ ଓନର୍ ଅଛି?
ଆଜ୍ଞା।
କେତେ ଦିନ ହେବ?
2018।
ରେଟ୍ କେତେ ଅଛି?
2018, ଏଇଟା ଆପଣଙ୍କର 62,000 ଅଛି।
62,000। ଆଉ ଆମର ଭାଇ ଏକ୍ସଚେଞ୍ଜରେ ମାସକୁ ତଥାପି କେତେ ପରସେଣ୍ଟ ଗାଡ଼ି ଯାଉଛି?
ଏକ୍ସଚେଞ୍ଜରେ ଆମର ମାସକୁ 15ରୁ 20ଟା ଭିତରେ ଯାଉଛି ଏକ୍ସଚେଞ୍ଜର ଗାଡ଼ି।
ଏକ୍ସଚେଞ୍ଜରେ ଯାଉଛି। ଯଦି ଜଣେ ଏକ୍ସଚେଞ୍ଜ କରିବାକୁ ଚାହେଁ, ଆମ ଭିଉଅର୍ସ ମାନଙ୍କୁ ଗାଡ଼ି ରେଟ୍ ଠିକ୍ ସେ ମିଳିବ? ଠିକ୍ ରେଟ୍ ମିଳିବ?
ନିଶ୍ଚୟ, ନିଶ୍ଚୟ।
ଯଦି ସେଲ୍ ବି କରିବେ କି ଏକ୍ସଚେଞ୍ଜ?
ସଠିକ୍ ଦାମରେ ମିଳିପାରିବ ସବୁ କିଛି ଆପଣଙ୍କର ଯାହା ବି ଏଠି ଯେମିତିରେ ଆପଣ ସଠିକ୍ ଦାମ ପାଇପାରିବେ, ସଠିକ୍ ମାନେ ଭାବରେ ଯାହା ଗାଡ଼ି ବି ନେଉଛନ୍ତି ସବୁ ଠିକ୍ଠାକ୍ ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଟେଷ୍ଟ କରିବା ପାଇଁ ହେଲେ ଆକ୍ଚୁଆଲି ଜିନିଷ କେମିତି କ'ଣ ରହିଛି, ସୋରୁମ୍କୁ ଆସିବାକୁ ପଡ଼ିବ। ଭିଡ଼ିଓରେ ଆପଣ ଲୋକେସନ୍ ଜାଣିଦେଲେ, ଗାଡ଼ି ଦେଖିଲେ, ସୋରୁମ୍କୁ ଆସିଲେ ନିଜେ ଆପଣ ଏକ୍ସପିରିଏନ୍ସ କରିପାରିବେ ଆକ୍ଚୁଆଲି ଜିନିଷ ସବୁ କେମିତି କ'ଣ ରହୁଛି। ତାଙ୍କ ପିଲା ବି ଆଟେଣ୍ଡ କରିବେ ଆପଣଙ୍କୁ, କିନ୍ତୁ ଟିକେ ସମୟ ଦେବାକୁ ପଡ଼ିବ। ଏବେ ଯେହେତୁ ଟିକେ ଫାଙ୍କା ରହୁଛି, କିନ୍ତୁ ଅଫିସିଆଲ ୱାର୍କିଂ ଟାଇମ୍ରେ ଆପଣ ଯେଉଁ ଲୋକଙ୍କ ଭିଡ଼ ବି ରହିବ। ଯେହେତୁ ୟୁଜ୍ଡ ବାଇକ୍ ନା ସ୍କୁଟି ହଉ, ବହୁତ ମାନେ ଡିମାଣ୍ଡ ବି ବହୁତ ହେଲାଣି, ସେଥିପାଇଁ ଭାଇମାନେ ପୁରା ରେଡ଼ି କରି ରଖୁଛନ୍ତି ସୋରୁମ୍ରେ। ଏଠି ଆମର ହିରୋର ଅଛି ସୁପର ସ୍ପ୍ଲେଣ୍ଡର।
2020 ମଡ଼େଲଟା ଅଛି। ଏଇଟା ଆପଣଙ୍କର 58 ଅଛି।
58,000।
ଆଜ୍ଞା।
ଇଏ ତ ମାଇଲେଜ୍ ଭାଇ 50 55।
ହଁ, ଇଏ
ଗାଡ଼ି ବି ଟିକେ ପିକଅପ୍ ରହିବ, ନର୍ମାଲ ସ୍ପ୍ଲେଣ୍ଡରଠୁ ପିକଅପ୍ ରହିବ ଗାଡ଼ି।
ପୁରା ଫ୍ୟାମିଲିଆର ଗାଡ଼ି।
ଆଉ ଏଠି ଆସିଲା ବଜାଜର CT 100। ଆଉ
2018 ମଡ଼େଲ ସେଟା ଅଛି। ଆପଣଙ୍କର ସେଟା 42,000 ଅଛି।
42,000।
ଭଲ ମାଇଲେଜ ସେଟା।
ଆଉ ଆମର ଏଠି ଗୋଟେ ବ୍ଲୁ କଲର୍ ଆପାଚେର ଅଛି 164 V। ଏଇଟା କେତେ ଦିନ ହେଇଗଲାଣି?
ଏଇଟା 2019 ମଡ଼େଲ ଅଛି।
19?
ଆଜ୍ଞା।
ଆଉ ଏଇଟା ରେଟ୍ କେତେ ଆସିବ?
ଏଇଟା 65,000 ଅଛି।
ଭୁବନେଶ୍ୱର ଗାଡ଼ି ଅଛି, ଫାଷ୍ଟ ଓନର୍।
ଆଜ୍ଞା।
164 V କେତେ ଆସୁଛି ମାଇଲେଜ?
ମାଇଲେଜ 50।
ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ ସୋରୁମ୍କୁ?
ଆଗକୁ ଆମ ପାଖରେ ତ KTM available ହେଉଛି, ତାପରେ ଆପଣଙ୍କର ହାର୍ଲେ ଡେଭିଡସନ୍ ବି ଆଭେଲେବୁଲ୍ ହେଉଛି।
ରହୁଛି ସେଇଟା?
ହଁ, ଏଇଟା ସବୁ ରହୁଛି।
ସୋରୁମ୍କୁ ଆସିଲେ ଦେଖିପାରିବା। ଏଠି ଗୋଟେ ଆଭେଞ୍ଜର 180 ଅଛି, ଭୁବନେଶ୍ୱର ଗାଡ଼ି, 0629। ଏଇଟା କେବେକାର କ'ଣ ଅଛି ଭାଇ?
ଏଇଟା ଆପଣଙ୍କର 2018 ମଡ଼େଲ ଅଛି। ଏଇଟା ଆପଣଙ୍କର 48,000 ଅଛି।
48,000। 180 କେତେ ମାଇଲେଜ ଯାଉଛି?
ଏଇଟା ଆପଣଙ୍କର 45ରୁ 50 ରହିବ।
17 ନାଇଁ?
2017।
ଏଇଟା BS4 ଗାଡ଼ି ଥିବ ବୋଧେ ଆଉ।
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି ତ ସବୁଠୁ ବେଷ୍ଟ କଣ୍ଡିସନ୍ ଏଇଟା କହିଲେ ଚଳେ।
ଭଲ କଣ୍ଡିସନ୍ ଅଛି।
ବହୁତ ବଢ଼ିଆ।
ପଛରେ ଆସନ୍ତୁ ଦେଖିଦେବା, ବଜାଜର କଲେକ୍ସନ୍ ସବୁ ଅଛି। ପଲସର 150 ଗୋଟେ ଅଛି ଆପଣଙ୍କର ରେଡ଼୍ ବ୍ଲାକ୍ରେ। ସେଇଟା କେତେ ପ୍ରକାର ଅଛି ଭାଇ?
ପଲସର 150ଟା ଆପଣଙ୍କର 2018 ମଡ଼େଲ ଅଛି।
First owner?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର 32,000।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 52,000 ଅଛି।
52,000। ଆଉ ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ନାଇଁ ଭାଇ, ଏଠି ଆଉ ଗୋଟେ 180 ବି ଅଛି ଆପଣଙ୍କର, OD 22 B 0180। ଏଇଟା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର 2014 ମଡ଼େଲ୍ ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
ଗଡ଼ିଥିବ ତଥାପି?
ଏଇଟା ଆପଣଙ୍କର 72,000 ଅଛି।
72,000। ଆଉ ଫାଇନାନ୍ସ କରିବା ଯଦି କେତେ କ'ଣ ଡିପି ଲାଗିବ ଆ ଦେହରେ?
ଫାଇନାନ୍ସ ଡିପେଣ୍ଡ କରେ ତାଙ୍କର।
30% ତ
ହଁ, ମିନିମମ୍ ତ 30% ଏବଭ୍।
କ'ଣ କ'ଣ ଡକୁମେଣ୍ଟ ଦରକାର ଭାଇ ଫାଇନାନ୍ସ କରିବା ପାଇଁ?
ଫାଇନାନ୍ସ କରିବାକୁ ହେଲେ ତାଙ୍କର ଆଧାର କାର୍ଡ଼ ଦରକାର ପଡ଼ୁଛି। ତାପରେ ପ୍ୟାନ୍ କାର୍ଡ଼ ଦରକାର ହେବ, ଫଟୋ ଦୁଇଟା ଲାଗୁଛି, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ଲାଗୁଛି, ଚେକ୍ ବୁକ୍ ବି ଲାଗୁଛି।
ଗୋଟେ 2 ଦିନ ଭିତରେ ହେଇଯାଉଛି ଫାଇନାନ୍ସ?
ନିଶ୍ଚୟ ହେଇପାରିବ।
ଲୋକାଲ ଲୋକ ହେଇଥିଲେ ଜଲ୍ଦି ହେବାର ଚାନ୍ସେସ୍ ଅଛି, ଦୂର ଲୋକ ହେଇଥିଲେ ଟିକେ ଟାଇମ୍ ଦେଲେ ହେଇଯିବ ଆଉ।
ହଁ, ସମୟ ଦରକାର, ସମୟ ଦେଲେ ସବୁ କିଛି ହେଇପାରିବ।
ରେଡ୍ କଲର୍ ଆଭେଞ୍ଜର ଗୋଟେ ଅଛି 220।
ଆଜ୍ଞା।
କେବେକାର ଥିଲା ଭାଇ?
ଏଇଟା 2015 ମଡ଼େଲ୍ ଅଛି। 2015 ମଡ଼େଲ୍, ଏଇଟା ହେଉଛି ଆପଣଙ୍କର 54,000 ରହିବ।
54,000। ମାଇଲେଜ୍ କେତେ ଆସିବ 220 ମଡ଼େଲ୍?
ତ 50, 45ରୁ 50 ଆସିବ।
ଅଏଲ୍ କୁଲ୍ଡ ଆପଣଙ୍କ ଇଞ୍ଜିନ୍ ମିଳିଯିବ। ଯଦି ଲୋ ସିଟ୍ ହାଇଟ୍ ଆପଣଙ୍କ ଗାଡ଼ି ଦରକାର, ଆଭେଞ୍ଜର ବି ଅଛି, କାଫି ଅଛି, ନୂଆ ମଡ଼େଲ୍ ଅଛି, ପୁରୁଣା ମଡ଼େଲ୍ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ସୋଲ୍ ବାଇକ୍ ଆମର କଟକରେ ଅଛି, ଯେଉଁଟା ପ୍ରଫେସର ପଡ଼ାରେ। ତା ଏପଟ ସାଇଡ଼୍ରେ ଭାଇଙ୍କ ପାଖରେ ଗୋଟେ ଅଛି, ବ୍ଲୁ ବ୍ଲାକ୍ରେ ଅଛି ପଲସର 220, ଲେଜେଣ୍ଡ ବାଇକ୍ ଆପଣଙ୍କର। ଏଇଟା ଭାଇ କେତେ କ'ଣ ଥିଲା, କେବେକାର?
2020ର ଅଛି।
First owner?
ଆଜ୍ଞା।
ରେଟ୍ କେତେ ଆସିବ?
ଏଇଟା ଆପଣଙ୍କର 87 ଆସିବ।
87,000। ତାର ବି ମାନେ ଅଛି ନେଗୋସିଏସନ୍?
ହଁ, ନେଗୋସିଏସନ୍।
ଫାଇନାଲ୍ କେତେ ହେବ?
ଫାଇନାଲ୍ ଆପଣଙ୍କର 85 ଆସିବ।
85 ହେଇଯିବ।
ଆଚ୍ଛା।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ, ହଁ।
ଏଠି ଗୋଟେ ଆଭେଞ୍ଜର, ଏଇଟା କେତେ ଅଛି? 150 ନା କେତେ ଅଛି?
ଏଇଟା ଆଭେଞ୍ଜର 180 ଅଛି।
180 କେବେକାର?
180 ଷ୍ଟ୍ରିଟ୍। ଏଇଟା ଆପଣଙ୍କ 2018 ମଡ଼େଲଟା ରହୁଛି।
କେତେ ରେଟ୍ କେତେ ଅଛି?
ଆପଣଙ୍କର 48,000 ଅଛି।
48,000। ତାପରେ ବି ନେଗୋସିଏସନ୍ ଅଛି।
ହୁଁ।
ସସ୍ପେନ୍ସନ୍ କଣ୍ଡିସନ୍ ସବୁ ଗାଡ଼ିର କେମିତି କ'ଣ ରହୁଛି ଭାଇ?
ଗାଡ଼ିର କଣ୍ଡିସନ୍ ଭଲ ଅଛି।
ଭଲ ଅଛି।
କିନ୍ତୁ ଆପଣଙ୍କୁ ଆମେ ଇଞ୍ଜିନ୍ ଉପରେ ସବୁ ଗାଡ଼ି ଗୋଟେ ଆମେ 6 ମାସ ୱାରେଣ୍ଟି ଦେଉଛୁ।
6 ମାସ ୱାରେଣ୍ଟି?
ଇଞ୍ଜିନ୍ ଉପରେ।
ଇଞ୍ଜିନ୍ ଉପରେ।
କେବଳ ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି।
ଆଉ ସେଇଟା ଯେଉଁ ୱାରେଣ୍ଟି କଥା ପଚାରୁଛନ୍ତି, ସେଇଟା ଆପଣ ତାଙ୍କୁ ଟିକେ ପଚାରି ଦିଅନ୍ତୁ ଯେ କେଉଁ କେଉଁ ଏରିଆରେ ଲାଗୁ ହେଉଛି, ସେଇଟା ପଚାରିକି ତାପରେ ପ୍ରୋସିଡ଼ କରନ୍ତୁ। ୱାରେଣ୍ଟିର ମାନେ ନୁହଁ ଯେ ସବୁ ଜିନିଷ ଉପରେ।
ନା, ସବୁ ଜିନିଷ ଉପରେ।
କେବୁଲ ଉପରେ, ଇଲେକ୍ଟ୍ରିକାଲ ଉପରେ ନୁହଁ, କେବଳ ଇଞ୍ଜିନ୍ ଉପରେ।
ଓନ୍ଲି।
ଆଉ ଇଞ୍ଜିନ୍ ଉପରେ ବି କେଉଁ କେଉଁ ଜିନିଷ ସେଇଟା ପଚାରି ଦିଅନ୍ତୁ।
ଆଜ୍ଞା।
ଏଠି ଗ୍ଲାମର ଆମର ରେଡ୍ ବ୍ଲାକ୍ରେ ଆଉ ଗୋଟେ ଗାଡ଼ି ଅଛି, 125, 29 G OD 29 G 7746। ସେଇଟା କେବେକାର ହେଲାଣି ଭାଇ?
ଏଇଟା 2019 ମଡ଼େଲ୍ ଅଛି। ଏଇଟା ଆପଣଙ୍କର 61 ଅଛି।
First owner?
ଆଜ୍ଞା।
ତା ପାଖରେ ଗୋଟେ ରେଡ୍ କଲର୍ ପଲସର ବି ଅଛି।
ଆଜ୍ଞା।
ସେଇଟା କେତେ ଅଛି? 150 ଆପଣଙ୍କୁ ମିଳିଯିବ ଡୁଆଲ୍ ଟୋନ୍ରେ, ରେଡ୍ ବ୍ଲାକ୍। ସେଇଟା ଭାଇ କେବେକାର ଅଛି ତଥାପି?
ଏଇଟା 2013ର ଅଛି।
13ର?
ଆଜ୍ଞା।
ରେଟ୍ କେତେ ଅଛି?
40,000।
40,000। ତେବେ ଆଜି ଆମ ସାଙ୍ଗେ ଥିଲେ ମାନସ ଭାଇ। ଆମେ ଥିଲୁ କଟକରେ ପ୍ରଫେସର ପଡ଼ାରେ। ଭାଇ ଆମର ଜବରଦସ୍ତ ବାଇକ୍ ଦେଖେଇଲେ। ଆପଣ ଏଠି କିଣିପାରିବା ସାଙ୍ଗେ ସାଙ୍ଗେ ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ନେଇକି ଯାଇପାରିବେ, କିନ୍ତୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ।
ନିଶ୍ଚୟ।
ଇନ୍ସୁରାନ୍ସ ବି ଅପଡ଼େଟ୍ ସାଙ୍ଗରେ ମିଳୁଛି।
ଆଜ୍ଞା।
ଆଉ ସବୁ ଜିନିଷ କେଉଁ କେଉଁ ଫ୍ୟାସିଲିଟି ରହିଲା, ଆପଣ କେଉଁ ଜିନିଷଟା ଦରକାର କମେଣ୍ଟ କରନ୍ତୁ। ସୋରୁମ୍ ଆସିକି ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ। ଭାଇ, ଟିକେ ଲୋକେସନଟା ଭଲସେ କହିଦିଅନ୍ତୁ।
ଲୋକେସନ୍ ହେଲା କେନାଲ ରୋଡ଼, ପ୍ରଫେସର ପଡ଼ା, କଟକ।
ଯଦି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚିପାରିବେ। ସୋରୁମ୍ କେତେଟାରୁ କେତେଟା ଖୋଲା ହେଉଛି ଭାଇ?
ଆପଣଙ୍କର 10ଟାରୁ ଖୋଲା ହେଉଛି ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, 10ଟାରୁ ଆପଣଙ୍କର 6ଟା ପର୍ଯ୍ୟନ୍ତ ଆସିପାରିବେ।
ରବିବାର ବି ଖୋଲା ନା ଛୁଟି?
ରବିବାର ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି ଆପଣଙ୍କ ପାଇଁ ପୁରା ସପ୍ତାହ 7 ଦିନ ଯାକ। ଆସିକି ତା ଭିତରେ ଭିଜିଟ୍ କରି ଚେକ୍ କରିପାରିବେ। ମାନସ ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ।
ନମସ୍କାର।
ଆଗକୁ କେମିତି ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ୟୁଜ୍ ଗାଡ଼ିର ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ମାନସ ଭାଇ ଆଉ ମୁଁ ରହିଲୁ ସୋଲ୍ ୟୁଜ୍ ବାଇକ୍ ସୋରୁମ୍ରୁ, କଟକରୁ। ନମସ୍କାର।
ନମସ୍କାର।